ଡାକ୍ତର ନାହାନ୍ତି, ଚିକିତ୍ସା ମିଳିଲାନି। ଚିକିତ୍ସାକୁ ଅପେକ୍ଷା କରି କରି ଆଖି ବୁଜିଲେ ୬ ନବଜାତ ଶିଶୁ। ବାପା ମାଆଙ୍କ ଆଗରେ ଗୋଟିଏ ପରେ ଗୋଟିଏ ଶିଶୁଙ୍କ ଜୀବନ ଚାଲିଯାଉଥାଏ, ହେଲେ ଦେଖିବାକୁ କେହି ନଥିଲେ। କେବଳ ୱାର୍ଡ ବୟ, ନର୍ସ ଓ ସୁରକ୍ଷାକର୍ମୀ ବୁଲୁଥିଲେ। ନିଜ ଶିଶୁମାନଙ୍କର ଜୀବନ ବଞ୍ଚାଇବାକୁ ବାପା ମା ମାନେ ଡହଳବିକଳ ହେଉଥିଲେ ମଧ୍ୟ ଚିକିତ୍ସା ପାଇଁ ନଥିଲେ ଡାକ୍ତର। ଏପରି ସାଂଘାତିକ ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲାର ୬ ଜଣ ଦମ୍ପତି। ଏସ୍ଏନ୍ସିୟୁ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଶନିବାର ରାତି 10ଟାରୁ ରବିବାର ଦିନ 12ଟା ମଧ୍ୟରେ ୬ ଜଣ ନବଜାତଙ୍କ ଜୀବନ ଯାଇଛି। ଚିକିତ୍ସା ନ ପାଇ ସେମାନଙ୍କର ଜୀବନ ଯାଇଥିବା ଅଭିଯୋଗ ହେବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। 2017-18 ମସିହାରେ କଟକ ଶିଶୁ ଭବନରେ ଶିଶୁ ମଡ଼କ ନେଇ ରାଜ୍ୟ ହୁଲୁସ୍ତୁଲ ହୋଇଯାଇଥିଲା। ସରକାରଙ୍କୁ ବିରୋଧୀ ନାକେଦମ କରିଦେଇଥିଲେ। ଜାତୀୟ ସ୍ତରର ସଂଗଠନ ଆସି ବି ଅନୁଧ୍ୟାନ କରି ସରକାରଙ୍କୁ ଭର୍ତ୍ସନା କରିଥିଲେ। ଏବେ କେନ୍ଦୁଝର ଜିଲ୍ଲାରେ ଘଟିଛି ଏପରି ଘଟଣା। ରାଜ୍ୟର ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। ମହଜୁଦ ଭିତ୍ତିଭୂମି ମଧ୍ୟରେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବାକୁ 5ଟି ଗୁରୁତ୍ୱ ବି ଦେଉଛନ୍ତି। ନିଜେ 5ଟି ସଚିବ ଭି କେ ପାଣ୍ଡିଆନ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ତାଙ୍କ ଗୁରୁତ୍ୱକୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଦୌ ମାନୁନାହାନ୍ତି। ଚିକିତ୍ସା ଦିଗରେ ଚରମ ଅବହେଳା କରୁଛନ୍ତି। କେନ୍ଦୁଝର ସଦର ମୁଖ୍ୟ ଚିକିତ୍ସାଳୟରେ ଗତ 18 ଦିନରେ ଏମିତି 13 ଜଣ ନବଜାତ ଶିଶୁଙ୍କର ଜୀବନ ଯାଇଛି ବୋଲି ଏଡିଏମ୍ଓ କିଶୋର ପୃଷ୍ଟି ସୂଚନା ଦେଇଛନ୍ତି।
ନା, ଆମର ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି 4 ଜଣ, 4 ଜଣ ନା 4 ଜଣ, ଚାରି, ଆଜି 3 ଜଣ, ମାନେ ଟୋଟାଲ୍ 13 ଜଣ। ଆପଣ ଏପର୍ଯ୍ୟନ୍ତ ଡେଥ୍ 13ଟା ହେଇଛି।
କେତେ ଦିନ ଭିତରେ 13 ଜଣ ମରିଛନ୍ତି?
ଆଉ ଅପ୍ ଟୁ 18 ତାରିଖ, 17 18 ଭିତରେ, 18 ତାରିଖ ଭିତରେ, ଆଜି ଭିତରେ 13ଟା ଡେଥ୍ ହେଇଛି।
ତେବେ ସବୁଠୁ ଗମ୍ଭୀର ସ୍ଥିତି ଶନିବାର ରାତିରୁ ହୋଇଛି। ରବିବାର ଛୁଟି ଥିବାରୁ ଶନିବାରରୁ ଏସ୍ଏନ୍ସିୟୁରେ ଡାକ୍ତର ନଥିଲେ। ସେଠାରେ ନବଜାତ ଶିଶୁମାନେ ଚିକିତ୍ସିତ ହେଉଥିଲେ। ଗୁରୁତର ଅସୁସ୍ଥ ଥିବା ଶିଶୁମାନଙ୍କର ଚିକିତ୍ସା କରାଯାଉଥିଲା। ହେଲେ ଜରୁରୀକାଳୀନ ସେବା ପାଇଁ ଡାକ୍ତର ନଥିଲେ। ଫଳରେ ଶିଶୁମାନଙ୍କର ଅବସ୍ଥା ଗମ୍ଭୀର ହେବାରୁ ତାଙ୍କୁ ଚିକିତ୍ସା ମିଳିପାରିନଥିଲା। ଜଣେ ପରେ ଜଣେ କରି ୬ ଜଣଙ୍କର ଜୀବନ ଚାଲିଗଲା, ଯାହାକୁ ନେଇ ଏବେ କେନ୍ଦୁଝର ଡାକ୍ତରଖାନାରେ ତୀବ୍ର ଅସନ୍ତୋଷ ଲାଗି ରହିଛି।
ମୋର ଛୁଆ 6 ଦିନର ଥିଲା। ମୁଁ ନେଇକରି ଆସିଥିଲି ଯେ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି। ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣେଇବା ଦରକାର ନା। ଆଇସିବିରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
ଉତ୍ତେଜନା ନିୟନ୍ତ୍ରଣ ପାଇଁ ସେଠାରେ ଅତିରିକ୍ତ ଏସ୍ପି ବି ପହଞ୍ଚିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ନବଜାତ ଶିଶୁଙ୍କୁ ଚିକିତ୍ସା ଦେବାରେ ଏତେ ଅବହେଳା କିପରି କରାଯାଉଛି? ଅବହେଳାକାରୀମାନଙ୍କ ବିରୋଧରେ କାହିଁକି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନାହିଁ? ଡାକ୍ତର ସଂଘର ଭୟରେ ସରକାର ଚେପା କି? ଯଦି ସରକାର ଏଭଳି ପ୍ରସଙ୍ଗରେ ନୀରବ ରହନ୍ତି, ତେବେ ଜନସାଧାରଣ ଆଦୌ କ୍ଷମା ଦେବେ ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।